ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back my channel Santosh Prabhasini Express. Friends, ଆଜି ସଂକ୍ରାନ୍ତି ଆଉ ଆଜି ମୁଁ ଜମ୍ମୁରେ ଅଛି। ଆଉ ଜମ୍ମୁର ଫେମସ୍ ଶିବ ମନ୍ଦିର ଟିକେ ଯିବା। ସକାଳୁ ସକାଳୁ ମୁଁ ଗାଧୋଇ ସାରିଲିଣି ଆଉ ଗାଧୋଇକି ଚାଲନ୍ତୁ ଯିବା ଟିକେ ମନ୍ଦିରକୁ। ଗାଡ଼ି ବର୍ତ୍ତମାନ ବାହାରେ ଅଛି, ଅନ୍ କରିବା। ବର୍ତ୍ତମାନ ଗାଡ଼ି ଲଗେଇଦେଲି ମନ୍ଦିର ଆଗରେ ସାମ୍ନାରେ। ତ କିଛି ନେଇଯିବା, ମନ୍ଦିର ପାଇଁ କିଛି ସାମାନ ନେଇଯିବା, ଫୁଲ ଫୁଲ କିଛି ନେଇଯିବା। ଏଇଠି ତ ନଡ଼ିଆ କଦଳୀ ଚାଲୁନି। ପଳେଇ ଆସିଲେ ଆମେ ମନ୍ଦିରକୁ। ଏଇଟା ହେଉଛି ତାର ଫ୍ରଣ୍ଟ ଗେଟଟା। ଆଉ ଚପଲ ରଖିବା ଷ୍ଟାଣ୍ଡ। I love Mahadev. ମୋର ପାଣି କିମ୍ବା କ୍ଷୀର ଆମର ଢାଳି ପାରିବେ। ନଡ଼ିଆ କଦଳୀ ଏଇଠି ବାଡ଼ା ବୁଡ଼ି ସିଷ୍ଟମ୍ ନାହିଁ। ଚାଲ ଦେଖିବା ଟିକେ ଭିତରକୁ କେମିତି କ'ଣ ହେଉଛି। ଆମର ଗାଁ ପଟେ କ'ଣ ନଡ଼ିଆ କଦଳୀ ପୂଜା ହୁଏ, ଏପଟେ ଆମର ନଡ଼ିଆ କଦଳୀ ପୂଜା ହୁଏନି। ଆଉ ଯଦି ତୁମେ କଦଳୀ ସେଉ କିମ୍ବା କ'ଣ ଆଣିବ, ତାହେଲେ ତାକୁ ଗୋଟା ଠାକୁରଙ୍କ ପାଖରେ ରଖିକି ଯିବ ବା କେଉଁ ପିଲାମାନଙ୍କୁ ବାଣ୍ଟିକି ଯିବ। ଏଇଟା କେବଳ ଫୁଲ ଦେବ ଆଉ ଦୀପ ଲଗାଇବ ଆଉ ପାଣି ଢାଳିବ। ପାଣି ଢାଳ କି କ୍ଷୀର ଢାଳ, ଏସବୁ ପୁଅ ହଉ ଝିଅ ହଉ ଯିଏ ହଉ ଯିଏ ହଉ, କିନ୍ତୁ ପାଣି ଢାଳିବେ। ଆଉ ଲିଙ୍ଗରେ ମାସରେ ହିଁ ପାଣି ଆଣିଲେ ଆମର ଗାଁରେ ଶିବ ମନ୍ଦିରରେ ଆମର ସୁଯୋଗ ମିଳେ କି ପାଣି ଢାଳି ପାରିବୁ। ଏଇଟା କିନ୍ତୁ ସମସ୍ତଙ୍କୁ ସୁଯୋଗ ମିଳେ, ପାଣି ସମସ୍ତେ ଢାଳିବେ। ଚାଲ ଦେଖିବା କେମିତି ପାଣି ଢଳା ହେଉଛି। ମାନେ ଆମର ସମସ୍ତେ ପୁଅ ହଉ କି ଝିଅ ହଉ ସମସ୍ତେ ପାଣି ଢାଳିବେ।
ପୂଜା ଶେଷ ହେଇଗଲା ଆଉ ମୁଁ ବି ପାଣି ଢାଳିଲି, କିନ୍ତୁ ପାଣି ଢାଳିବାଟା ଆଉ କିଏ ଥିଲେ ଟିକେ କ୍ୟାମେରା କରିଥାନ୍ତା। ତଥାପି କ୍ୟାମେରା ମୋବାଇଲ ମନା କରୁଛନ୍ତି, ତଥାପି ମୁଁ ନେଇକି ପଳେଇଥିଲି। କିନ୍ତୁ ଆଉ ଜଣେ କିଏ ଥିଲେ ଟିକେ କ୍ୟାମେରା ଟିକେ କରିଥାନ୍ତା, ମୁଁ କେମିତି ପାଣି ଢାଳୁଛି ଟିକେ ଦେଖିଥାନ୍ତେ। ହେଇପାରିଲାନି ପାଣି ଢାଳିବାର। ହଉ ଚାଲ, ବର୍ତ୍ତମାନ ଘରକୁ ଯିବା। ଆଉ I love Mahadev. ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଘରକୁ। ମନ୍ଦିର ଦର୍ଶନ ଶେଷ ହେଇଗଲା। ଯିବା ବର୍ତ୍ତମାନ ଘରକୁ। आप ଶମ୍ଭୁ ଟେମ୍ପଲ, ରୂପନଗର। ବର୍ତ୍ତମାନ ଯିବା ହାରି ଘରକୁ। ବର୍ତ୍ତମାନ ଘରକୁ ପଳେଇ ଆସିଲେ। ଚାଲ, କ'ଣ କରୁଛନ୍ତି ଘରେ ଟିକେ ଦେଖିବା। ହଁ, ଭଜନ ପିଆରେ ଖାଇସାରିଲଣି?
ଖାଇକି ଉଠୁଛୁ ଏବେ।
ସାବାଇଶରେ ଖାଇସାରିଲଣି ତାହେଲେ। ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ ଜମ୍ମୁରେ କେମିତି ଶିବ ମନ୍ଦିରରେ ପାଣି ଢଳାଯାଏ ଆଉ କେମିତି ପୂଜା କରାଯାଏ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, bye bye, Jay Jagannath, love you all.